ଆଜି ପବିତ୍ର ମକର ସଂକ୍ରାନ୍ତିରେ ମା ବାଣେଶ୍ୱରି ମନ୍ଦିର ପୀଠରେ କରୋନା କଟକଣା ପାଇଁ ଭକ୍ତଙ୍କ ସମାଗମ ଖାଁ ଖାଁ ଲାଗୁଛି। ଏଠାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକମାନେ ପବିତ୍ର ମକର ମେଳାରେ ସମାଗମ ହୋଇଥାନ୍ତି। ହେଲେ ସେଠାରେ ଆଜି ଦେଖିବାକୁ ମିଳୁନି ଲୋକଙ୍କ ଭିଡ଼। କୋଭିଡ କଟକଣାକୁ ଆଖି ଆଗରେ ରଖି ବାଣେଶ୍ୱରୀ ପୀଠକୁ ପ୍ରଶାସନ ତରଫରୁ ମକର ମେଳା ଯାତ୍ରାକୁ ବନ୍ଦ କରାଯାଇଛି। ବାଣେଶ୍ୱରୀ ମନ୍ଦିରରେ ସେବାୟତ କହିବା କଥା, ସେଠାରେ ପିଇବା ପାଣିର ଘୋର ଅଭାବ ରହିଛି। ଏଠାରେ ନଳକୂପଟିଏ ନାହିଁ। ଭକ୍ତମାନେ ନାହିଁ ନଥିବାର ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି ଏବଂ ମନ୍ଦିର ଭିତରେ କୌଣସି ବିଦ୍ୟୁତ କରେଣ୍ଟ ଲାଇନର ବ୍ୟବସ୍ଥା ମଧ୍ୟ ନାହିଁ। ଇଲେକ୍ଟ୍ରିକ୍ ତାର ଅଛି, ହେଲେ ଆଜକୁ ଏକ ବର୍ଷ ହେବ କୌଣସି ଲାଇନ୍ ଆସିପାରୁନାହିଁ ବୋଲି ସେଠାକାର ସେବାୟତ କହିଛନ୍ତି। ବିଧାୟକ ମହୋଦୟଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ସମସ୍ତ ସେବାୟତ କହିଛନ୍ତି।
ପୁରା ଭକ୍ତ ନାହାନ୍ତି।
ବହୁତ ସଂଖ୍ୟନ ଅସୁବିଧା। ଆଉ ପାଣି ନାହିଁ, ଲାଇନ୍ ନାହିଁ, ପାହାଚ ଅସୁବିଧା, ବୁଢ଼ା ବୁଢ଼ୀ ଉଠିକି ଆସିପାରୁନାହାନ୍ତି, ସବୁ ପ୍ରକାର ଅସୁବିଧା।
କଣ କଣ ଅସୁବିଧା?
ଆମ ମାଳି ଭାଇ ମାନେ ବି ପାଖରେ ଅଛନ୍ତି, ସବୁ ଅସୁବିଧାରେ ସମ୍ମୁଖୀନ, ପୁରା ସମ୍ମୁଖୀନ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରନ୍ତି ଯେ ତାଙ୍କର କ'ଣ ହେଇନି, କରିବେ ଆଉ।
ହଜାର ହଜାର ଭକ୍ତ।
କରୋନା ରୋଗ ଯୋଗୁଁ ସବୁ ବନ୍ଦ ହେଇଛି। ପାଣିର ଅସୁବିଧା ଆଉ ଲାଇନ୍ର ବି ଅସୁବିଧା। ଏମିତି ଅସୁବିଧା ଯୋଗୁଁ ଲୋକଙ୍କର ଆସିବା ଅନୁପସ୍ଥିତି।
କଣ ତ ଚାହୁଁଛନ୍ତି? କଣ ଲାଇନ ଫାଇନ ଟିକେ ଆସୁ କି?
ଲାଇନ୍ ଆସିବା ଦରକାର, ପାଣିର ସୁବିଧା କରିବା ଦରକାର, ଆଉ ପାହାଚ ଫାହାଚରେ ମରାମତି କରିକି ଟିକେ ଆସିଲେ ଲୋକ ଉଠିକି ଆସିପାରନ୍ତେ।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.astvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।